ରକ୍ତଦାନ ଶିବିର ଆୟୋଜନ କରି ସ୍ୱାଧୀନତା ଦିବସ ପାଳନ କଲା ବରଗଡ଼ର ସୁପରିଚିତ ଓ ପୁରାତନ ଇଲେଭେନ ଷ୍ଟାର କ୍ଲବ। ଆମେ ଭାରତୀୟ, ଭାରତ ଆମର, ଏହି ଭାବନା ଆମ ସମସ୍ତଙ୍କ ହୃଦୟରେ ସୁନିଶ୍ଚିତ ଭାବେ ଲିପିବଦ୍ଧ। ଆମ ସମସ୍ତଙ୍କ କର୍ତ୍ତବ୍ୟ ଏବଂ ଦାୟିତ୍ୱ ଯେ ଆମେ ମାତୃଭୂମିର ମାନ ସମ୍ମାନର ସଦା ସର୍ବଦା ରକ୍ଷା କରିବା ଓ ଦରକାର ପଡ଼ିଲେ ଦେଶ ପାଇଁ ନିଜ ପ୍ରାଣର ଆହୁତି ଦେବା ପାଇଁ ମଧ୍ୟ ପଛଘୁଞ୍ଚା ଦେବ ନାହିଁ। ଏହି ବର୍ଷ ଆମେ ଆମ ଦେଶର 77ତମ ସ୍ୱାଧୀନତା ଦିବସ ପାଳନ କରିଛୁ। ଏହି ମହାନ ଦିବସ ଉପଲକ୍ଷେ ଆମ ବରଗଡ଼ ମହାନ୍ତିପଡ଼ାରେ ଅବସ୍ଥିତ ବରଗଡ଼ର ସୁପରିଚିତ ଓ ପୁରାତନ ଇଲେଭେନ ଷ୍ଟାର କ୍ଲବରେ ଇଲେଭେନ ଷ୍ଟାର କ୍ଲବ ଦ୍ୱାରା ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଗତ ବର୍ଷ ପରି ଏହି ବର୍ଷ ମଧ୍ୟ ଆୟୋଜନ କରାଯାଇଥିଲା। ଉକ୍ତ ଶିବିରର ପ୍ରାରମ୍ଭରେ ଆମ ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଥିବା ଶହୀଦ ସ୍ୱର୍ଗତ ନୀଳାଞ୍ଚଳ ପଟେଲଙ୍କୁ ଉପସ୍ଥିତ ସମସ୍ତ ସଦସ୍ୟ ଓ ଅତିଥି ଦ୍ୱାରା ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଉକ୍ତ ଶିବିରକୁ ବରଗଡ଼ର ଜଣାଶୁଣା ମେଡିସିନ ବିଶେଷଜ୍ଞ ଡାକ୍ତର ଶ୍ରୀ ରାଧାମୋହନ ପଣ୍ଡା ଫିତା କାଟି ଉଦ୍ଘାଟନ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଶ୍ରୀ ଅରୁଣ ରଥ, ଭୂତପୂର୍ବ ବାୟୁସେନା ଅଧିକାରୀ, ଶ୍ରୀ ଅବନୀତ ଗୁପ୍ତା, ଭୂତପୂର୍ବ ସେନା ଅଧିକାରୀ, ଶ୍ରୀମତୀ ରାଧାରାଣୀ ମିଶ୍ର, ବରଗଡ଼ ମହିଳା ସମିତି ଚେୟାରପର୍ସନ, ଅନ୍ୟ ଅତିଥିମାନେ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଶିବିରରେ 18 ଜଣ ମହିଳା ରକ୍ତଦାତା ସହିତ ସର୍ବମୋଟ 66 ୟୁନିଟ୍ ରକ୍ତ ବରଗଡ଼ ରେଡ୍କ୍ରସ୍ ରକ୍ତ ଭଣ୍ଡାର ଦ୍ୱାରା ସଂଗ୍ରହ କରାଯାଇଥିଲା। ଏହି ଶିବିରକୁ ଇଲେଭେନ ଷ୍ଟାର କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ପରିଚାଳନା କରିଥିଲେ ଓ ବରଗଡ଼ର ସ୍ୱେଚ୍ଛାସେବୀ ସଂଗଠନ ଗିଫ୍ଟ ଅଫ୍ ଲାଇଫ୍ ସଦସ୍ୟମାନେ ସହଯୋଗ କରିଥିଲେ। ବର୍ତ୍ତମାନ ସମୟରେ ସମସ୍ତ ରକ୍ତ ଭଣ୍ଡାରରେ ରକ୍ତର ଘୋର ଅଭାବ ଅଛି। ଏହି ଶିବିର ରାମସେତୁର ଗୁଣ୍ଡୁଚି ମୂଷା ପରି କାମ ଦେବ। ଏବେ ଲକ୍ଷ୍ୟ ବହୁତ ବଡ଼ ଅଛି। ଆସନ୍ତୁ ସମସ୍ତେ ମିଳିମିଶି ରକ୍ତଦାନ କରିବା ଓ ଏହି ରକ୍ତର ଅଭାବକୁ ଦୂର କରିବା। ଏ ଶିବିରରେ ରକ୍ତଦାନ କରିଥିବା ସମସ୍ତ ଦେବତୁଲ୍ୟ ରକ୍ତଦାତାମାନଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ।
ରଥ। ଏୟାରଫୋର୍ସରେ ମୁଇଁ 22 ବରଷ ସର୍ଭିସ୍ କରିଛେ। ତାପରେ ରିଟାୟାର୍ଡ଼ ହେଇକରି 2015ରେ ରେଭିନ୍ୟୁ ଇନ୍ସପେକ୍ଟର ଅଛେ ଏବେ। ଆଉ ମୁଇଁ ମୋର୍ ଜନ୍ମମାଟି ହେଉଛି ଏଇଟା। ଇ ଏରିଆରେ ଇଲେଭେନ୍ ଷ୍ଟାର କ୍ଲବ୍ର ଆଖେ ପାଖେ ହିଁ ମୁଇଁ କ୍ଲବ୍ର ମେମ୍ବର ବି। ଆଉ ଆମର ଏଇ କ୍ଲବ୍ ବହୁତ ସୋସିଆଲ ୱାର୍କ ସବୁବେଳେ କରି ଆସୁଛେ ଆଉ ଲୋକଙ୍କର ସେବା କରି ଆସୁଛେ। ଆମେମାନେ ତ 22 ବରଷ ସର୍ଭିସରେ ରହିକରି ଦେଶର ଲାଗି ଯେତିକି ସେବା କରିଛୁଁ, କିନ୍ତୁ ସାଧାରଣ ଜନତା ଯେନ୍ତା ଆମର କ୍ଲବ୍ ବି ମାନେ ଲୋକଙ୍କର ସେବା କରି କରି ଗୋଟେ ମହତ୍ ସେବା କରିଛି। ଆମେ ଦେଶ ସେବା କରିଛୁ, କିନ୍ତୁ ଜନତାଙ୍କର ସେବା ହେଉଛି ସବୁଠୁ ବଡ଼ ସେବା। ଜନସେବା ସବୁଠୁ ବଡ଼ ସେବା। ଆଉ ରକ୍ତଦାନ ଜୀବନ ଦାନ ଯେନ୍ତା କୁହାଯାଏସି। ଆଉ ଇଲେଭେନ୍ ଷ୍ଟାର କ୍ଲବ୍ ଆଗରୁ ବି ବହୁତ ଥର ଅର୍ଗାନାଇଜ କରି କରି ଆସିଛି। ଆଉ ଏଥର ବି 15 ଅଗଷ୍ଟ 77ତମ ସ୍ୱାଧୀନତା ଦିବସରେ ଅର୍ଗାନାଇଜ କରାଯାଇଛି। ସେଥିରେ ଗୋଟେ ମୁଇଁ ପାର୍ଟ ହେଇକରି ମୁଇଁ ନିଜକେ ବି ଗର୍ବିତ ଅନୁଭବ କରୁଛେ। ଆଉ ସମସ୍ତଙ୍କୁ ବହୁତ ଶୁଭେଚ୍ଛା ଦଉଛେ, ଦେଶବାସୀଙ୍କୁ ବି ଶୁଭେଚ୍ଛା ଦଉଛେ ଯେ ଦେଶଟା ଆମର ଯେନ୍ତା ଆଗକେ ବଢ଼ି ପାରବା, ଆମର ସମସ୍ତଙ୍କର ଯୋଗଦାନ ଦରକାର। ଆମେ ସମସ୍ତେ କିଛି ନା କିଛି ଯଦି ଯୋଗଦାନ ଦେମା ବେଲେ ହିଁ ଯାଇ ଦେଶ ଆଗକେ ବଢ଼ବା। ଜୟ ହିନ୍ଦ, ଜୟ ଭାରତ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।